ବାହାରକୁ, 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 ସମସ୍ତେ ବାହାରକୁ, ବାହାରକୁ। ଉପରେ ଦେଖ କିଏ ଅଛି। ସମସ୍ତଙ୍କୁ ବାହାର କରନ୍ତୁ ଆଜି। ବାହାର ଲିଷ୍ଟଟା। ସମସ୍ତେ ବାହାରକୁ ଯାଆନ୍ତୁ, ବାହାରକୁ ଚାଲନ୍ତୁ ସମସ୍ତେ। ତାଲା ପଡ଼, ସମସ୍ତେ ବାହାରକୁ ଯାଆନ୍ତୁ। ଏଠି ଗୋଟେ ମଜାକ ଚାଲିଛି। ଟିକେ ଲାଇନ ହଜିଲେ ଘଣ୍ଟା ଘଣ୍ଟା ଏଠି ଅନ୍ଧାର ରହୁଛି। ଢେଙ୍କାନାଳବାସୀ ଆଜି ପୁରା ତ୍ରାହି ତ୍ରାହି।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଏବଂ ଆମର ନେତା କୃଷ୍ଣଚନ୍ଦ୍ର ପାତ୍ର, ସୁନୀଲ ଶର୍ମା, ରାମଚନ୍ଦ୍ର ପାତ୍ର, ଦୀପକ ପଟ୍ଟନାୟକ, ସମସ୍ତ ତମାମ ନେତୃମଣ୍ଡଳୀ ଢେଙ୍କାନାଳ ଟାଉନ ଓ ଜିଲ୍ଲାର ନେତୃତ୍ୱରେ ଆଜି ଇଏ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଯାଇଛି। ଆଉ ଏ ପ୍ରସଙ୍ଗରେ ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ କାଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କର ଆଚରଣ ମଧ୍ୟ ସନ୍ଦେହାସ୍ପଦ ଅଛି। ଆଉ ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କୁହାଯାଇଛି, ଟାଟା ବା ଟାଟା ପୂର୍ବରୁ ଯେଉଁ ଏନଜେନ୍ ଥିଲା ସେମାନଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସି ଏସବୁର ନୋମେନକ୍ଲେଚର ମଧ୍ୟ ବଦଳି ଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ ଓଭରଅଲ୍ ବିଦ୍ୟୁତ ବିତରଣ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଟାଟା ବା ଏନଜେନ୍ର ନାମ ନେଇ ରାଜ୍ୟ ସରକାର ବର୍ତ୍ତି ପାରିବେ ନାହିଁ। ତେଣୁ ଆଜିର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶେଷ ହେବ ନାହିଁ। ତାଲା ପଡ଼ିଛି ତ ତାଲା ପଡ଼ିଛି, ବନ୍ଦ ତାଲା କେବେ ଖୋଲିବ ନାହିଁ। ଆଉ ଜନସାଧାରଣଙ୍କର ରାଗ, ଜନସାଧାରଣଙ୍କର କ୍ଷୋଭ ଏତେ ଅଧିକା ହେଇଛି ଯେ ଏହା ତଥାକଥିତ 5T ସଚିବଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଉଛି। ଜିଲ୍ଲାପାଳ ତ ସାମାନ୍ୟ ମାତ୍ର, ମୁଖ୍ୟମନ୍ତ୍ରୀ ଏ ସମସ୍ତ ପାଇଁ ଦାୟୀ। ତେଣୁ ସମ୍ପ୍ରତି ରାଜ୍ୟ ବିଦ୍ୟୁତ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଦେବ ଇସ୍ତଫା ଦେବା ଦରକାର ଏବଂ ଏଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ବିଭ୍ରାଟ ଦେଖାଦେଇଛି, ଅତି କମ୍ରେ ମୁଖ୍ୟମନ୍ତ୍ରୀ ବିଷୟବସ୍ତୁଙ୍କୁ ସଂଜ୍ଞାନକୁ ନେଇ ଆଗ କ୍ଷମା ପ୍ରାର୍ଥନା କରିବା ଦରକାର।
ଏଇଭଳି ଯେଉଁ ପରିସ୍ଥିତି ହେଇଛି, ଏଇଟା କେବେ ଦେଖାଯାଇନଥିଲା। ଅତି ଦୁର୍ଭାଗ୍ୟଜନକ ପରିସ୍ଥିତି। ଜିଲ୍ଲା ପ୍ରଶାସନ ନଥିଲା ଭଳିଆ ଲାଗୁଛି। ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ, ସିଏ କୁଆଡ଼େ ଶୋଇଛନ୍ତି ନିଦରେ ଆମେ ଜାଣିନାହୁଁ। 2 ମିନିଟ୍ରେ 5 ମିନିଟ୍ରେ ଲାଇନ୍ କଟୁଛି ଏବଂ ଟିକିଏ ଘଡ଼ଘଡ଼ି ହେଲେ କି ଚଡ଼ଚଡ଼ି ହେଲେ କି ପବନ ବୋହିଲେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି। 2 ଘଣ୍ଟା 4 ଘଣ୍ଟା ବନ୍ଦ ରହୁଛି। ଏଭଳି କେବେ ହୁଏ ନାହିଁ। ତେଣୁ ଆକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଅଫିସ୍ ଆଗରେ ଧାରଣା ଦେଇଛୁ। ଆମେ ନିବେଦନ କରୁଛୁ, ସେ ଆସନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ। ଏଭଳି ଅବସ୍ଥାରୁ କେବେ ମୁକ୍ତି ମିଳିବ ଢେଙ୍କାନାଳବାସୀଙ୍କୁ? ଢେଙ୍କାନାଳବାସୀର ସାଧାରଣ ଜନତା ଆଜି ତ୍ରାହି ତ୍ରାହି ଡାକୁଛି। ରାତିରେ ନିଦ ନାହିଁ, ରାତି ସାରା ଅନିଦ୍ରା ରହୁଛନ୍ତି। ପ୍ରବଳ ଗରମକୁ ଇଏ ଇଲେକ୍ଟ୍ରିକ୍ ରହୁନାହିଁ। ଏଭଳି ବିଷମ ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ଜନତାଙ୍କ ପାଇଁ ଏଠି ବାହାରିଛୁ। ଆମେ ଯଦି ଏଇଟା ଏଠି ସମାଧାନ ନ ହେଉଛି, କଲେକ୍ଟର ନ ଆସୁଛନ୍ତି, ଏ ସମାଧାନକୁ ଏ ବ୍ୟବସ୍ଥାକୁ ଅବ୍ୟବସ୍ଥାକୁ ସମାଧାନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦ କରିବୁ, ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ରାସ୍ତାକୁ ଢେଙ୍କାନାଳର ସବୁ ଚୋକ୍ କରିବୁ। ଆମେ କେବେ ହେଲେ ଏ ଅବ୍ୟବସ୍ଥାକୁ ବରଦାସ୍ତ କରିବୁ ନାହିଁ। ଢେଙ୍କାନାଳ ଜନତାଙ୍କ ପାଇଁ ଆମେ ଲଢ଼ିବା କଥା ଲଢ଼ିବୁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ପ୍ରଚଣ୍ଡ ଗରମ ପଡ଼ୁଛି। ଗରମରେ 50 ବର୍ଷର ରେକର୍ଡ଼ ଭାଙ୍ଗିଛି। ଟେମ୍ପରେଚର 43 ଉପରକୁ ରହୁଛି। ଏଠି ଟାଟା କମ୍ପାନୀ ଯେଉଁଭଳି ମନମୁଖୀ କାର୍ଯ୍ୟ ଚଲେଇଛନ୍ତି, ଟିକେ ପତ୍ର ହଲିଲେ ବିଜୁଳି କାଟି ଦେଉଛନ୍ତି, ଟିକେ ଘଡ଼ଘଡ଼ି ମାଇଲେ ବିଜୁଳି କାଟି ଦେଉଛନ୍ତି। ଲୋକମାନଙ୍କୁ ଯେଉଁ ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ୁଛି ତା ଘୋର ନିନ୍ଦନୀୟ। ଆଉ ଜିଲ୍ଲା ପ୍ରଶାସନ ତ ଏଠି ରାଜନୀତିରେ ବ୍ୟସ୍ତ, ସେମାନଙ୍କର ଏଥିପାଇଁ ଟାଇମ୍ ନାହିଁ। ଜିଲ୍ଲାର ପ୍ରଶାସନ ଏଇଟା ଦେଖିବା କଥା। ଆଜି ଲୋକମାନେ ଯେଉଁଭଳି ଅବସ୍ଥା ଭୋଗୁଛନ୍ତି, ପରଦିନ ଯେଉଁ ଘଟଣା ଘଟିଲା, ରାତି ସାରା ଢେଙ୍କାନାଳବାସୀ କେହି ଶୋଇନାହାନ୍ତି। ପୁରା ଢେଙ୍କାନାଳ ସହର ସେଦିନ ମାନେ ଅନିଦ୍ରା। କାଲି ବି ସେଇଭଳିଆ ହେଲା। କାଲି କିଛି ହେଇନି। କାଲି ସନ୍ଧ୍ୟାବେଳେ ସାମାନ୍ୟ ଆକାଶରେ ବାଦଲ ଗୋଟଉ ଗୋଟଉ ଟାଟା କମ୍ପାନୀ ଅନ୍ଧାର କରିଦେଲା। 3 ଘଣ୍ଟା କାଳ କାଲି ବି ଲାଇନ୍ ଦେଲାନି। ଏଠି ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଛୋଟ ପିଲାମାନେ ମାନେ ବେମାର ହେଇଗଲେଣି। ଏଠି ହସ୍ପିଟାଲରେ ଲାଇନ୍ କଟିଯାଉଛି, ଏଠି ସବୁ ଜାଗାରେ ଲାଇନ୍ କଟିଯାଉଛି। ତେଣୁ ଏଟାକୁ ଆମେ ଆଉ ବରଦାସ୍ତ କରିବୁନି। ବର୍ତ୍ତମାନ ଆମେ ବିରୋଧୀ ଦଳ ହିସାବରେ ଆମେ ଅନୁଭବ କଲୁ ଯେ ନାଇଁ, ଏଟା ଆଉ ବରଦାସ୍ତ କରିହେବନି। ଟାଟାର ଆଉ ଓଡ଼ିଶା ସରକାର ଯେଉଁ ମଧୁଚନ୍ଦ୍ରିକା, ତା ବିରୁଦ୍ଧରେ ଆଜି ବିଜେପି ଏଠି ଆମେ ଆସିଛୁ। ଏଠି ଆମେ ତାଲା ପକେଇଛୁ ଆଜି ଟାଟା ଅଫିସକୁ। ଆମେ ଏହାର ଗୋଟେ ଦୃଢ଼ ମାନେ ସମାଧାନ ଚାହୁଁଛୁ।
ଜିଲ୍ଲା ପ୍ରଶାସନ ଆସୁ, ଟାଟାର ଅଫିସିଆଲ, ବଡ଼ ଅଫିସିଆଲ ମାନେ ଆସନ୍ତୁ, ଗୋଟେ ଆଲୋଚନା ହଉ। ଢେଙ୍କାନାଳବାସୀ କେମିତି ଅନ୍ଧାରରେ ନ ରହିବେ ତା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ଏଇଠି ହଉ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆମେ ଏଠି ଧାରଣା ଦେଇଛୁ। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ଆହୁରି ତୀବ୍ର ହେବ, ଆବଶ୍ୟକ ପଡ଼ିଲେ ଢେଙ୍କାନାଳ ବନ୍ଦ ହେବ। କିନ୍ତୁ ଏହାର ଗୋଟେ ଦୃଢ଼ ସମାଧାନ ଭାରତୀୟ ଜନତା ପାର୍ଟି ଚାହୁଁଛି। ତାର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ, ଏକ୍ଜିକ୍ୟୁଟିଭ ଆସିକି କରନ୍ତୁ।